ଇଂଲିଶରେ କଥା ହେବା ସହଜରେ ଶିଖନ୍ତୁ। ମୋତେ ଯିବାକୁ ପଡ଼ିବ। ଏହାକୁ ଆମେ ଇଂଲିଶରେ କହିବା I need to go. I need to go. Next, କିଏ ଏହା କରିପାରିବ? ଏହାକୁ ଆମେ ଇଂଲିଶରେ କହିବା Who can do it? Who can do it? Next, ଆପଣ କରିପାରିବେ। ଏହାକୁ ଆମେ ଇଂଲିଶରେ କହିବା You can do. You can do. ତୁମେ ଆସୁଛ କି? ଏହାକୁ ଆମେ ଇଂଲିଶରେ କହିବା Are you coming? Are you coming? ମୁଁ ଶୋଇବାକୁ ଯାଉଛି। ଏହାକୁ ଆମେ ଇଂଲିଶରେ କହିବା I am going to sleep. I am going to sleep. ତୁମେ ଏବେ ଆସିପାରିବ କି? ଏହାକୁ ଆମେ ଇଂଲିଶରେ କହିବା Can you come now? Can you come now? Next, କାହିଁକି ନୁହେଁ? Why not? Why not? ମୁଁ ରବିବାର ଦିନ ଆସିବି। ଏହାକୁ ଆମେ ଇଂଲିଶରେ କହିବା I will come on Sunday. I will come on Sunday. Next, ତୁମେ ମୋତେ କହିପାରିବ। ଏହାକୁ ଆମେ ଇଂଲିଶରେ କହିବା You can tell me. You can tell me. Next, କିଏ ହସୁଛି? ଏହାକୁ ଆମେ ଇଂଲିଶରେ କହିବା Who is laughing? Who is laughing? କିଏ କାନ୍ଦୁଛି? ଏହାକୁ ଆମେ ଇଂଲିଶରେ କହିବା Who is crying? Who is crying? କେତେବେଳେ ଯିବେ? ଏହାକୁ ଆମେ ଇଂଲିଶରେ କହିବା When to go? When to go? Next, ମୁଁ ସେମିତି ଭାବୁନି। ଏହାକୁ ଆମେ ଇଂଲିଶରେ କହିବା I don't think so. I don't think so. Next, କମ୍ ସମୟ ବାକି ଅଛି। ଏହାକୁ ଆମେ ଇଂଲିଶରେ କହିବା Less time left. Less time left. ଆଜି ବର୍ଷା ହୋଇପାରେ। ଏହାକୁ ଆମେ ଇଂଲିଶରେ କହିବା It may rain today. It may rain today. Next, ମୁଁ ଆଜି ଖାଲି ନାହିଁ। ଏହାକୁ ଆମେ ଇଂଲିଶରେ କହିବା I am not free today. I am not free today. କିଏ ତୁମକୁ କହିଲା? ଏହାକୁ ଆମେ ଇଂଲିଶରେ କହିବା Who said to you? Who said to you? ତୁମେ ଭୟ କର ନାହିଁ। ଏହାକୁ ଆମେ ଇଂଲିଶରେ କହିବା You don't be afraid. You don't be afraid. ତୁମେ କ'ଣ ଭାବୁଛ? ଏହାକୁ ଆମେ ଇଂଲିଶରେ କହିବା What are you thinking? What are you thinking? Next, ତୁମେ କ'ଣ କରୁଛ? ଏହାକୁ ଆମେ ଇଂଲିଶରେ କହିବା What are you doing? What are you doing? ମୁଁ ଜଳଖିଆ ଖାଉଛି। ଏହାକୁ ଆମେ ଇଂଲିଶରେ କହିବା I am having breakfast. I am having breakfast. ତୁମେ ବ୍ୟସ୍ତ ଅଛ କି? ଏହାକୁ ଆମେ ଇଂଲିଶରେ କହିବା Are you busy? Are you busy? Next, ମୋର କିଛି କାମ ନାହିଁ। ଏହାକୁ ଆମେ ଇଂଲିଶରେ କହିବା I have no work. I have no work. ତୁମେ କେତେବେଳେ ଆସିବ? ଏହାକୁ ଆମେ ଇଂଲିଶରେ କହିବା When will you come? When will you come? ମୁଁ ଏବେ କହିପାରିବିନି। ଏହାକୁ ଆମେ ଇଂଲିଶରେ କହିବା I can't ସେ ନାଉ। I can't ସେ ନାଉ। ମୁଁ ପରେ କହିବି। ଏହାକୁ ଆମେ ଇଂଲିଶରେ କହିବା I will tell you later. I will tell you later. ଯେମିତି ତୁମ ଇଚ୍ଛା। ଏହାକୁ ଆମେ ଇଂଲିଶରେ କହିବା As you wish. As you wish. ତୁମେ କିଛି ଭୁଲ କରିନ। ଏହାକୁ ଆମେ ଇଂଲିଶରେ କହିବା You did nothing wrong. ଏହାକୁ ପାଳନ କର। ଏହାକୁ ଆମେ ଇଂଲିଶରେ କହିବା Obey this. Obey this. ଏହାକୁ ନିଅନି। ଏହାକୁ ଆମେ ଇଂଲିଶରେ କହିବା Don't take it. Don't take it. ଚିତ୍କାର କରନି। ଏହାକୁ ଆମେ ଇଂଲିଶରେ କହିବା Don't shout. Don't shout. Thank you for watching. Don't forget to subscribe.